ଫ୍ରେଣ୍ଡସ୍, ସେ ଚୁଚୁ ମୂଷାକେ ଦେଖନ୍ତୁ ପୁରା କେନ୍ତା ପକେଟ୍ରେ ବହୁତ ଥର ଏନ୍ତା କଲା, ଏଖେନ୍ ଉଡ଼ିଗଲା ସେ ଜରିଟା। ତ ଏଖେନ୍ ସେ ଦୁକାନ ଆଡ଼େ ଆମର ଢୁକିଗଲା ସିଆଡ଼େ କିନ୍ଦ୍ରିକିରି। ତ ଦେଖୁନ୍, ବର୍ଷା ଯେ ବର୍ଷା, ପୁରା କେତନିଟେ ବର୍ଷା। ଆଉ ଏଇ ବର୍ଷା ଠିକ୍ ମାନେ ଘାଏକେ ଟିକେ ଛାଡ଼ି ଯାଉଛେ, ଟିକେ କମି ଯାଉଛେ, ଫେର୍ ବର୍ଷା କରୁଛେ ପୁରା। ଏଇଟା କେତନି ସାରା ବର୍ଷା କରୁଛେ ଏଖେନ୍ ରୋଜ ରୋଜ। ଛୁଆମାନେ ଆସବା ଟାଇମ୍କେ, ଏଖେନ୍ ଟ୍ୟୁସନ୍ ପତର ଛୁଟି ହେବା ଟାଇମ୍କେ ବର୍ଷା ଦେଖୁନ୍ କେତନିଟେ କରିଦେଲା। ଆଟେ ଆଟେ କରିଛେ, ଯେନ୍ଟାକି ମାନେ ଲୋକ୍ ଭିଜବେ ଲେଖେ। ରୋଜ ରୋଜ ଆଉଛେ ଏଇଟା। ଆପଣମାନକେ ମୂଷାର ଇଏଟା କେନ୍ତା ଲାଗଲା ଯେ କହିବେ। ମୁଁ ଆହୁରି ଭୟଙ୍କର କରିଥିଲା ଯେତେବେଳେ ମୁଇଁ ଆପଣମାନକେ ଭିଡ଼ିଓ କରି ନି ପାରିଲି ତାର ଆଘୁନୁ। କିରି ପୁରା ଖୁସ୍, ସେ ମୂଷା ମୋର୍ ଘର ତଲ୍ ଦେଇ ଢୁକି ଯାଉଛେ। ବେଲେ ମୁଇଁ ହେଟା ଭାବଲି ଆପଣମାନଙ୍କ ସାଙ୍ଗେ ବି ଟିକେ ସେୟାର କରୁନ୍ ଯେ ମୂଷା କେନ୍ତା କରୁଛେ କହିକିରି, ହେଥିଲାଗି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଲି। ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଏଇଟା ଟାଇମ୍ ହେଲାନ 4:30, 4:45 ହେଲାନ। ମୁଇଁ ଆସିଲି, ଇନେ ଟିକେ ଇଲେକ୍ଟ୍ରିକ୍ ବାଲା ଥିଲେ, ତାଙ୍କ ସାଙ୍ଗେ କଥା ହେଇକିରି ଫେର୍ ଘରେ ଢୁକିକିରି ଫେର୍ ଝରଣାକେ ନେଇ ଛାଡ଼ଲି। ସେନେ ଫେର୍ କାଁ କହିବି କି ଗୁପଚୁପ୍ ଟିକେ ଖାଇଲୁ। ଡୁଗୁ କହିଲା ଯେ ଗୁପଚୁପ୍ ଆଣିଦେବୁ, ତ ତାର୍ ଲାଗି ଗୁପଚୁପ୍ ଆନିକି ଗଲି। ମୋର୍ ଶାଶୁ ଆଇଲେ, ତ ତାଙ୍କେ ଫେର୍ ଗୁପଚୁପ୍ ଖୁଏଇକିରି ଫେର୍ ତାଙ୍କ ଡୁଗୁ ଲାଗି ଫେର୍ ବାବା କାଣା କି ଡ୍ରେସ୍ ଅରେଞ୍ଜ କଲର୍ ଏଇଟା। କାଲ୍କେ ବୋଲବମ୍ ଯିବେ ତ ଜଣକର୍ ଆନିଥିଲେ ବେଲେ ଫେର୍ ଆଉ ଜଣକର୍ ଲାଗି ଫେର୍ ଗଲୁ ଆନଲୁ ଏଇଟା। ଆଉ ଆସୁଛୁ। ଆଜ୍ 2 ଦିନ ହେଲା ଆମର୍ ଲାଇନ୍ ନି ଥିଲା, ତ ଲାଇନ୍ ନି ଥିଲା ବେଲେ ହେଥିର୍ ଲାଗି ଆମର୍ ମୋବାଇଲ୍ ଗୁରା ପୁରା ଡେଡ୍ ହେଇଯାଇଥିଲା। ଆଜ୍ ଗଲି ବ୍ଲକ୍ରେ ବସେଇଛେଁ ମୁଇଁ ଚାର୍ଜ, ଆଉ ଏଖେନ୍ ତାଲା ମାରି ଦେଇଥିଲି ସେ ରୁମ୍କେ, ତ ତିନି ଚାରିଟା ଫୋନ୍ ଚାର୍ଜ କରିକି ତାଲା ମାରିକି ଅଲଗା ରୁମ୍ରେ ମିଟିଂ କରୁଥିନୁ ବେଲେ ଏଖେନ୍ ଲେଟ୍ ହେଇଯାଇଥିଲା। ଏଖେନ୍ ଆଇଲୁ ବୋଲେ ଫୋନ୍କେ ଆନିକିରି ଆଇଲୁ, କିଛି ବି ଭିଡ଼ିଓ କରିନି। ଏଇଟା ସବୁ ଆଜ୍ ଏଇଟା ହଉଛି ଡୁଗୁର ପ୍ୟାଣ୍ଟ ହେ, ଆଉ ଅଂଶୁର ପ୍ୟାଣ୍ଟ ସାର୍ଟ ଅଛି ପୁରା ଏଇଟା। ଓହୋ, ଏଇଟା ଅଂଶୁର ହେ। ବାବା ବୋଲବମ୍ ଯିବା ଯେ ଏଇ ଡ୍ରେସ୍ ଲାଗି ପୁରା ମରେଇ ଦଉଥିଲା। ତ ଏଇ ଡ୍ରେସ୍ଟା ଆରଥର ବି କହିଥିଲା ନେଇ ଘିନିଥିନୁ, ଏଇଥର ତାର ହେ। ଆଉ ଡୁଗୁର ଏନ୍ତେ ହିଁ ପ୍ୟାଣ୍ଟ ଅଛି ପୁରା ସେମ୍ ଟୁ ସେମ୍। ତାପରେ ଏଇଟା ବଜାର ମେକା ଆନିଛନ୍ କୁଲୁ ଦାଏଲ୍, ଭଲ୍ ଲାଗ୍ସି ନା? ତ ଏଇଟା କୁଲୁ ଦାଏଲ୍ ଆନିଛନ୍, ଏଇଟା 100 ଟଙ୍କା ଅଛି। ବାଦାମ ଇଏଟା ଏଖେନ୍ ମୂଲା ଖାଇକି, ମୂଲା ଶାଗ୍ ଟିକେ ଭଲ୍ ଲାଗ୍ସି ଖାଇକା ଯେ। କାଙ୍କେରଟା ଆପଣମାନେ ଦେଖିପାରୁଛନ୍, ପୋଟଲ୍ ଅଛେ, କାଙ୍କେରଟା କାଙ୍କେର ପିଠା ଲାଗି ଅଛେ, ବାଇଗଣ କାଙ୍କେର ପିଠା ଲାଗି କାଙ୍କେର ଆଉ ଗାଜର ଅଛି, ଗାଜର ବି ତାର ଉପରେ ଦିଆହେବା, ହେଥିଲାଗି କାଙ୍କେର ପିଠା ଲାଗି ଅଛେ। ମୂଲା ଶାଗ୍, ଭେଣ୍ଡି, କରଲା। କରଲା ତ ଖାଉନ୍ତନି ଗୋ, କରଲା କାଁ ଯେ ସବୁ ଜାନଲ ସଢ଼ୁଛେ। ଫେର୍ ହେନେ ବି ଟମାଟର, ହେଟା ବି ଟମାଟର, ଭେଣ୍ଡି, ଭେଣ୍ଡି ତ ମୋର୍ ଫେଭରେଟ୍। ବାଇଗଣ ଏସବୁ ସବଜି ଅନା ହେଇଛେ, ଝୁନକା ବି ଅନା ହେଇଛେ। ତ ମୁଇଁ ମେକାଟାକେ ଏଖେନ୍ ସିଝେଇ ଦେବି। ଏଇଟା କାଣା? ଏଇଟା ଡୁଗୁ ଲାଗି ଗୁପଚୁପ୍ ହେ। 8 ବଜକେ ତ କର୍ମା, ଟ୍ୟୁସନ୍ ପଲେଇ 5 ବଜେ ନାନୁ। ମେକା। କାଁ ହେଲା ଯେ ଟିଉସନ୍ ଦୁଇଟା ହେଟା ବଡ଼ ବଡ଼ କାଁ କରି ନେଲୁ? ଗୋଟେ ବାଲ ଗଦାନେ ପକେଇ ଦେଇଛ ଯେ। ତ ଫ୍ରେଣ୍ଡସ୍, ମା ଆଉ ଆଜ୍ ତାଙ୍କର୍ 4 ଦିନ କେତେ ହେଇଗଲାନ। ସେମାନେ ଚିତ୍ରକୂଟ ନୁ ଆଜ୍ ବାହାରଲେ, ଚିତ୍ରକୂଟ ନେ 2 ଦିନ, ଆଉ ହେନ୍ତା କାଁ କାଁ ଜାଗା ଗଙ୍ଗା ହେନ୍ତା କରିକି ବୁଲଲେ, 3 ଦିନ କି 4 ଦିନ ହେଲାନ ଆଜ୍। ତ ଆଜ୍ ସେମାନେ ରେଲୱେ ଷ୍ଟେସନରେ ଅଛନ୍। ଆକ୍ଚୁଆଲି ଆଜ୍ ତାଙ୍କେ ଅଲଗା ଜାଗା ପହଞ୍ଚି ଯିବାର କଥା ଥିଲା ରାତିର୍ 2 ବଜୁ। ବାକି କାଲ୍କେ ଚିତ୍ରକୂଟ ପହେଲା ଦିନ ତ ରାତିକା ଯେନ୍ ମାନେ କାଁ କହେବି କି ଷ୍ଟେସନ୍ନୁ ବହୁତ ଦୂରରେ ଥିଲେ, ରହୁଥିଲେ ଯେନେ ରହିଲେ, ତ ସେନେ କାଣା ହେଇଛେ, ଜଙ୍ଗଲ ପାହାଡ଼ ଗିରା ହେ କିନି ବସ୍ତି ଲେଖେ ଏନ୍ତା ଇଏ ହେ ବେଲେ ସେନେ କହେଲା ମାଲିକ ମାନେ ଯିଏ ସେମାନେ ଯାଇଛନ୍ ଯେନ୍ ସାଙ୍ଗେ, ତ ସେନେ କହେଲେ ଯେ ନି ଯିବ ଆଉ ଦୂରେ କହେଲେ ବେଲେ ଯେନ୍ ମାନେ ଗ୍ରୁପ୍ ଗ୍ରୁପ୍ ହେଇକିରି ଗଲେ ଗଲେ, ଆଉ ଯେନ୍ ମାନେ ଅଧା ହେରା ରହିଗଲେ। ତ ପହେଲା ଦିନ ସନ୍ଧ୍ୟାରେ ଦେଖିନି କିଛି, ହେଲେ ଆର ଦିନ ମାନେ କାଲ୍କେ ସବୁଆଡ଼େ ବୁଲଲେ, ଏତେ ପାହାଡ଼ ପର୍ବତ ସବୁଆଡ଼େ ବୁଲଲେ, ଥକି ଯାଇଛ ମାନେ ବେଲେ ଶୁଇ ପଡ଼ଲେ। ରାତିର୍ 2 ବଜେ ଯିବାରଟା ସେଗୁଡ଼ା ଆଉ କେହି ନି ଯାଇ। ତ ଏଖେନ୍ ଯାଇଛନ୍, ଏଖେନ୍ 6 ବଜେ କି 9 ବଜେ ଯେ ରାତି ଟ୍ରେନ୍ ଅଛେ, ତ ସେମାନେ ଫେର୍ ଅଲଗା ଜାଗାକେ ଯିବେ। ତ ସେନର୍ କିଛି ପିକ୍ଟା ପଠେଇଛନ୍ ମତେ, ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦେବି। ଏଖେନ୍ ତ ସେଗୁଡ଼ା ରେଲୱେ ଚିତ୍ରକୂଟ ଗୟାର ରେଲୱେ ଷ୍ଟେସନ୍ କି କେନେ ଅଛି, ଗୟା ନି କେନେ ଅଛନ୍ ଯେ ମୁଇଁ ବି ଭୁଲି ଯାଇଛେଁ। ଚିତ୍ରକୂଟ ମାନେ କେନେ ଗୋଟେ ରେଲୱେ ଷ୍ଟେସନ୍ରେ ଅଛନ୍ ସେମାନେ। ତାପରେ ଏଖେନ୍ ଅଲଗା ଜାଗା ଫେର୍ ଯିବେ। ତ ସେନର୍ କିଛିଟା ଫଟୋ ଅଛି ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦେବି। ତାଙ୍କର୍ ସାଙ୍ଗେ ଯେନ୍ମାନେ ଥିଲେ, ଅଲଗା ସାଙ୍ଗେ ସେମାନେ ଯାଇଥିଲେ, ତ ସେ ତାଙ୍କର୍ ଫଟୋ ମୋତେ ସେଣ୍ଡ କରିଥିଲେ, ସେଇଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। I Hope ଆପଣମାନଙ୍କୁ ଭଲ୍ ଲାଗ୍ବା। ଆଉ ଆଜ୍ କାଣା ହେଇଛେ, ଆମେ ଯେତେବେଲେ ଡ୍ୟୁଟିରୁ ଆସ୍ଲୁ, ମାନେ ମିଟିଂରୁ ରାଜଗାଙ୍ଗପୁର ଆସ୍ଲୁ କିନି, ତ ଝଗରପୁରରେ ଏନ୍ତା ଉପରେ ଗୁଟେ ଗାଡ଼ିଟେ ଚଢ଼ି ଯାଇଛେ, ଆଉ ଗୁଟେ ଗାଡ଼ି ଆମର୍ ଦୁକାନ ରୋଡ଼ନୁ ଆମର୍ ଦୁକାନ କେତେ ଦୂର, ଆହୁରି ବି ଟିକେ ଭିତରେ ଯେନ୍ ଆମର୍ ରୁମ୍ ଅଛି, ସେତ୍କି ଦୂର ଭିତରକେ ଗୋଟେ ଗାଡ଼ିଟେ ଢୁକି ଯାଇଛେ। ଆଉ ସେ ଦୁକାନ ବନାଲା ଦୁକାନକେ, ଅଧା ବନେଇଛେ ଦୁକାନକେ ଧସକେଇ ଦେଇଛେ। ଆଉ ଦୁଇ ତିନିଟା ଦୁକାନକେ ନୁକସାନ କରିଛେ, ପୁରା ଢୁକେଇ ଦେଇଛେ ଟ୍ରକ୍ଟା ଆଉ ଡମ୍ପରଟା ପୁରା ହେନ୍ତା କରିଡର ଭିତରେ ଢୁକି ଯାଇଛେ ବହୁତ। ଆଇଲୁ ବେଲେ ହେଟା ଜଷ୍ଟ ଟିକେ ଆଗୁନୁ ହେଇଥିଲା, ପୁଲିସ ଗିରା ପହଞ୍ଚିଥିଲେ ହେଟା, ଆଉ ଛେକାଛୁକି ହେଇଥିଲା, ଲୋକଗୁରା ବି ବହୁତ ଭିଡ଼ ଥିଲେ, ବହୁତ ସାରା ଇଏ ହେଇଥିଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ହେନ୍ତା ତ ରୋଡ଼ରେ ତ ବହୁତ ସାରା ଘଟଣା ଘଟ୍ସି, ହେଥିଲାଗି ରୋଡ଼ ସାଇଡ଼୍କେ ଖାଡ଼ା ନି ହେବାର୍ କଥା ବେଶୀ ବେଶୀ ସମୟ। ତ ଠିକ୍ ଅଛି, ମୁଇଁ ଭିଡ଼ିଓକେ ଇନେ ଏଣ୍ଡ କରୁଛେ। ଭିଡ଼ିଓ ଯଦି ଭଲ ହେବା ହେଲେ ଲାଇକ୍, କମେଣ୍ଟ, ସେୟାର କରବାର୍କେ ବିଲକୁଲ ବି ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଉଥିବେ, କାହିଁକି ଯାହା ବି ହେବ ମୁଇଁ ଆପଣମାନଙ୍କ ସାଙ୍ଗେ ଅପଲୋଡ଼ କରିବି। କାହିଁକି ଆଜି 2 ଦିନ ପରେ ଆମର ଲାଇନ୍ ଆଇଛେ, ପୁରା ପାର୍କ କାର୍ବନ ହେଇଯାଇଥିଲା ହେଟା ତ ହଲୁଥିଲା, ହେ ଗଛର ହାବା ଆସୁଥିଲା କିନି ହେ ଗଛର ବେଲେ ହଲୁଥିଲା ବେଲେ ଆମର ଲାଇନ୍ଟା ଯାହା ହେଲେ ବି ନେଇ ରହୁଥିଲା। ବଡ଼ା ମୁସ୍କିଲ ଏଇଟା ଟିକେ ପାଖର 10 ମିନିଟ୍ ଲାଇନ୍ ଆଜ୍ଞା ହଲାଲେ ବେଲେ ଆସିଥିଲା ବେଲେ ଏଇଟାକେ ଚାର୍ଜ କରିଥିଲି। ଆଉ ଯେନ୍ ମୋବାଇଲରେ ଭିଡ଼ିଓ କରିଥିଲି ସେ ମୋବାଇଲଟା ବିଲକୁଲ ବି ଚାର୍ଜ ହେଇଥିଲା, ଗଲି ବ୍ଲକ୍ରେ ବସେଇଥିଲି, ହେନ୍ତା କରିକିରି କରିଛନ୍। ତ ଠିକ୍ ଅଛି, ରହୁଁ, ବାଏ ବାଏ। ଏଇଟା ହେଉଛି ଚିତ୍ରକୂଟର କିଛି ଦୃଶ୍ୟ ଯେନ୍ଟାକି ଆପଣମାନଙ୍କ ସଙ୍ଗେ ମୁଇଁ ସେୟାର କରିଛେ। ବହୁତ ସୁନ୍ଦର ନଜାରା ଏଇଟା ଦେଖୁନ୍, ନଦୀର, ଗଙ୍ଗା ନଦୀ କି କେନ୍ ନଦୀ ମୁଇଁ ତ ଜାନିନି, ମୁଇଁ ଯାଇନି। ଏଇଟା ପାହାଡ଼ ଉପର ସିନ୍ ଏତେ ସୁନ୍ଦର ଲାଗୁଛେ, ସତରେ ମନମୋହକ ହେଇଯାଇଛେ, ସତେ ମନ ଲାଗୁଛେ ଯିବା ଲାଗି। ଏଇଟା କେନ୍ ଭଗବାନ ଯେ ମୁଇଁ ଫେର୍ ଜାନିନି, ମୋର୍ ମା ଆଇଲେ ବତାବେ। ତାପରେ ଏଇଟା ଯାଇଥିଲେ ଯେନ୍ମାନଙ୍କ ସାଙ୍ଗେ ଥିଲେ ସେମାନେ, ସେମାନଙ୍କ ସାଙ୍ଗେ ଏଇଟା ଫଟୋ ହେଇଛନ୍ ଗୋଟେ ବଜରଙ୍ଗବାଲି ମନ୍ଦିର ସାମ୍ନାରେ ଏଇଟା ଫଟୋ ହେଇଛନ୍। ତ I Hope ଆପଣମାନଙ୍କୁ ଭଲ ଲାଗିଥିବା।